ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟା ଆଳୁ ଗ୍ରୀନ୍ ମଟର ତରକାରୀ ରେସିପି। ଆଳୁ ମଟରକୁ ତ ଆପଣମାନେ ତରକାରୀ ବନେଇକି ନିଶ୍ଚୟ ଖାଉଥିବେ, କିନ୍ତୁ ଆଜି ମୁଁ କିଛି ଅଲଗା ପ୍ରକାର ବନେଇବି। ଘରେ ଥିବା ଜିନିଷରେ କମ୍ ସମୟରେ ସମସ୍ତେ ୟାକୁ ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟ ଲାଗିବ। ଏତେ ଟେଷ୍ଟ ଲାଗିବ, ଆପଣମାନେ ରେଷ୍ଟୁରାଣ୍ଟ ଢାବାକୁ ବିଲକୁଲ ଭୁଲିଯିବେ। ଏପଟେ ନା ଏପଟେ ପ୍ରବଳ ଥଣ୍ଡା, ତଥାପି ଗୋଟେ ଗୋଟେ ଭିଡ଼ିଓ ବନେଇକି ଦେବାକୁ ପଡ଼ୁଛି। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଗୋଟାଆଳୁ ମଟର ତରକାରୀ ରେସିପି। ଆଳୁ ମଟରକୁ ତ ଆପଣମାନେ ନିଶ୍ଚୟ ବନାଉଥିବେ, କିନ୍ତୁ ଆଜି ମୁଁ କିଛି ଅଲଗା ପ୍ରକାର ବନେଇବି। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଗୋଟେ ଥର ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଶୀତ ଦିନରେ ଛୋଟ ଛୋଟ ଆଳୁ ନିଶ୍ଚୟ ମିଳୁଥିବ। ଛୋଟ ଛୋଟ ଆଳୁ ଓ ମଟରକୁ ନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ତାକୁ ଆପଣମାନେ ଘରେ ଥିବା ଜିନିଷରେ କମ୍ ସମୟରେ ବନେଇ ପାରିବେ। ଏତେ ଟେଷ୍ଟ ଲାଗିବ, ଏତେ ଟେଷ୍ଟ ଲାଗିବ, ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ଏଇଠି ମୁଁ ଛୋଟ ଛୋଟ ଆଳୁ 500 ଗ୍ରାମ ନେଇଛି। ଆଳୁକୁ 2-3 ଥର ଭଲ ଭାବରେ ଧୋଇକି ନେଇଛି। ଏମିତି ଛୋଟ ଛୋଟ ଆଳୁ ନେଇକି ତରକାରୀ ବନେଇଲେ ବହୁତ ହି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ପ୍ରେସର କୁକରରେ ଆଳୁକୁ ସିଝେଇ ନେବା। ପ୍ରେସର କୁକର କଭରକୁ ବାହାର କରିକି ସେଥିରେ ସବୁ ଆଳୁକୁ ପକାଇ ନେଉଛି। ଆଳୁ ଭଲ ଭାବରେ ସିଝିବ, ଚୋପା ଭଲ ଭାବରେ ଛାଡ଼ିବ, ସେଥିପାଇଁ ଗୋଟେ ଚାମଚ ଲୁଣ ପକାଇ ନେଉଛି। ଏବେ ଚାଲନ୍ତୁ ଏଥିରେ କିଛି ପାଣି ପକାଇ ନେବା। ଆଳୁ ଉପରେ ଯେମିତି ବୁଡ଼ିକି ରହିବ, ସେମିତି ସେଇ ହିସାବରେ ପାଣି ପକାଇ ନେବା। ଯଦି ଆଳୁ ଉପରକୁ ପାଣି ବୁଡ଼ିକି ରହିବ, ତାହେଲେ ଆଳୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପାଣିରେ ପୁରା ବୁଡ଼ିକି ରହିଛି ଆଳୁ। ଏବେ ଚାଲନ୍ତୁ କଭରକୁ ବନ୍ଦ କରିକି ଆଳୁକୁ ସିଝେଇ ନେବା। ଏଇଠି ଗ୍ୟାସକୁ ଅନ୍ କରିକି ପ୍ରେସର କୁକରକୁ ବସେଇକି 2ଟି ସିଟି ଦେବା, ଯେମିତି ଆଳୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, 2ଟି ସିଟି ଏବେ ଆସିଗଲାଣି, ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିକି ୟାକୁ ବାହାର କରିନେବା। କୁ 2-3 ମିନିଟ୍ ଏମିତି ଛାଡ଼ିଦେବା, ଯେମିତି ପ୍ରେସର କୁକର ଥଣ୍ଡା ହେଇଯିବ। ଦେଖନ୍ତୁ, ପ୍ରେସର କୁକର ଏବେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ କଭରକୁ ବାହାର କରିକି ଆଳୁକୁ ଗୋଟେ ବାଉଲକୁ ବାହାର କରିନେବା। ଆଳୁରେ ଥିବା ଗରମ ପାଣିକୁ ବାହାର କରିକି ସେଥିରେ ଥଣ୍ଡା ପାଣିକୁ ମିଶାଇ ନେବା। ଏମିତି ଆଳୁ ଭଲ ଭାବରେ ଥଣ୍ଡା ହେଇଯିବ, ଆଳୁକୁ ଧରିକି ଚୋପା କାଢ଼ିବାକୁ ସୁବିଧା ହେବ। ଦେଖନ୍ତୁ, ଆଳୁ କେତେ ଭଲ ଭାବରେ ସିଝି ଯାଇଛି। ଆଳୁରେ ଆମେ ଲୁଣ ପକାଇଛେ, ସେଥିପାଇଁ ଚୋପା ଭଲ ଭାବରେ ବାହାରି ପଡ଼ୁଛି। ଦେଖନ୍ତୁ, କେତେ ଭଲ ଭାବରେ ଚୋପା ବାହାରି ପଡ଼ିଛି। ଏବେ ଚାଲନ୍ତୁ ସେଇ ପ୍ରୋସେସରେ ଆଉ ଗୋଟେ ଆଳୁକୁ ଛଡ଼େଇ ନେଉଛି। ଦେଖନ୍ତୁ, ଆଳୁରୁ ଚୋପା ବାହାର କରିଦେଇଛି। ଏବେ ଚାଲନ୍ତୁ ସବୁ ଆଳୁର ଚୋପାକୁ ଏଇ ପ୍ରୋସେସରେ ବାହାର କରିନେବା। ଦେଖନ୍ତୁ, ସବୁ ଆଳୁର ଚୋପାକୁ ବାହାର କରିଦେଇଛି। କେତେ ଭଲ ଭାବରେ ବାହାରି ପଡ଼ିଛି, କାହିଁକିନା ଆମେ ଲୁଣ ପକାଇଥିଲେ। ଏବେ ଚାଲନ୍ତୁ ଆଳୁକୁ ଟିକେ ତେଲରେ ଫ୍ରାଏ କରିନେବା। ଆଳୁକୁ ଫ୍ରାଏ କରିବା ପାଇଁ ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହୋଇଗଲାଣି। ସେଥିରେ 2-3 ଚାମଚ ସୋରିଷ ତେଲ ପକାଇ ନେଉଛି। ସୋରିଷ ତେଲ ପକାଇଲେ ତରକାରୀର କଲର୍ ଟିକେ ଭଲ ଆସିବ, ତାପରେ ଭଲ ଟେଷ୍ଟ ଲାଗିବ। ଆପଣଙ୍କ ଇଚ୍ଛା, ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ପକାଇ ପାରିବେ। ତାପରେ ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆଳୁକୁ ପକାଇ ନେବା। ଯଦି ତେଲ ଭଲ ଭାବରେ ଗରମ ହୋଇନଥିବ, ସିଝା ଆଳୁ ସେଥିପାଇଁ ତଳେ ଲାଗିଯିବ। ତାପରେ ଆଳୁ ସହିତ ତେଲକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ତେଲ ସହିତ ଆଳୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏଇଥିରେ ହଳଦୀ ପାଉଡ଼ର ଅଧା ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ, ଲୁଣ 1 ଚାମଚ ପକାଇ ନେଉଛି। ଆଗରୁ ଆମେ ଲୁଣ ପକାଇଥିଲେ, ସେଇଟା ଚୋପା ଛାଡ଼ିବା ପାଇଁ ପକାଇଥିଲେ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଳୁକୁ ଯଦି ଡାଇରେକ୍ଟ ଚୋପା ଛଡ଼େଇକି ତରକାରୀ ବନେଇବା, ଏତେ ଟେଷ୍ଟ ଲାଗିବନି। ଆଳୁକୁ ଯଦି ଏମିତି ମସଲା ଦେଇକି ତେଲରେ ଟିକେ ଫ୍ରାଏ କରିବା, ତାର ଯେଉଁ ଉପର ଲେୟାରଟା କୁରକୁରା ହେବ, ଅଣ୍ଡା ଟାଇପ୍ର, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଆଳୁକୁ 2-3 ମିନିଟ୍ ମଝିରେ ମଝିରେ ଏମିତି ପଲଟଉଥିବା, ଯେମିତି ଆଳୁର ଲେୟାର ଅଣ୍ଡା ଟାଇପ୍ର ଆସିଯିବ। ଦେଖନ୍ତୁ, ଆଳୁକୁ ଫ୍ରାଏ କରିବାର 2-3 ମିନିଟ୍ ହେଇଗଲାଣି। ଆଳୁର ଯେଉଁ ଉପର ଲେୟାରଟା କୁରକୁରା ଆଉ ଅଣ୍ଡା ଟାଇପ୍ର ଆସିଗଲାଣି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଏକଦମ ଅଣ୍ଡା ପରି। ଏବେ ଚାଲନ୍ତୁ ଏସବୁକୁ ବାଉଲକୁ ବାହାର କରିନେବା।
ଦେଖନ୍ତୁ, ସବୁ ଆଳୁକୁ ବାଉଲକୁ ବାହାର କରିଦେଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଏକଦମ ଅଣ୍ଡା ପରି। ତାକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ମଟରକୁ ଫ୍ରାଏ କରିନେବା। ମଟରକୁ ଗୋଟେ 2 ମିନିଟ୍ ଏମିତି ତେଲରେ ଫ୍ରାଏ କରିନେବା, ଯେମିତି ମଟରର କଞ୍ଚା ଫ୍ଲେଭର ପଳାଇବ। ମଟରକୁ ଏମିତି ଫ୍ରାଏ ନ କରିକି ଡାଇରେକ୍ଟ ଯଦି ତରକାରୀରେ ପକାଇବା ଚଳିବ, କିନ୍ତୁ ତେଲରେ ଟିକେ ଏମିତି ଫ୍ରାଏ କରିଦେଲେ ତା'ର କଞ୍ଚା ଫ୍ଲେଭର ପଳାଇବ ଆଉ ତରକାରୀର ଟେଷ୍ଟ ଦ୍ୱିଗୁଣା ବଢ଼ିଯିବ। ତାପରେ ଏଇଠି ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ ଲେଖା କରିକି ରଖିଛି, ତାକୁ ଟିକେ ଏଇଥିରେ ଫ୍ରାଏ କରିନେବା। ଯଦି ଆମେ ମସଲା ସହିତ କଞ୍ଚା ଲଙ୍କାକୁ ଫ୍ରାଏ କରିବା, ତାହେଲେ ବେଶୀ ଟିକେ ସିଝାଳିଆ ହେଇଯିବ, ଦେଖାଯିବନି। ଏମିତି ମଟର ସହିତ ଟିକେ ଫ୍ରାଏ କରିକି ଆକୁ ବାହାର କରିକି ରଖିନେବା, ତାହେଲେ ତରକାରୀରେ ପକାଇଲେ ଏଇଟା ଦେଖାଯିବ, ସୁନ୍ଦର ଦେଖାଯିବ। ଦେଖନ୍ତୁ, ମଟର ଆଉ କଞ୍ଚା ଲଙ୍କାକୁ ତେଲରେ ଟିକେ ଫ୍ରାଏ କରିନେଇଛି, ତା'ର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ତା'ର କଞ୍ଚା ଫ୍ଲେଭର ପଳେଇଲାଣି। ଏବେ ଚାଲନ୍ତୁ ଆକୁ ବାଉଲକୁ ବାହାର କରିନେବା। ଦେଖନ୍ତୁ, ସବୁ ଜିନିଷକୁ ଆମେ ଏବେ ଫ୍ରାଏ କରିକି ରେଡ଼ି କରିକି ରଖିଦେଲେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଯେଉଁ କଡ଼େଇରେ ଆଳୁ ମଟରକୁ ଫ୍ରାଏ କରିଥିଲେ, ସେ କଡ଼େଇକୁ ପୁଣି ଥରେ ସଫା କରିକି ଗ୍ୟାସ୍କୁ ଅନ୍ କରିକି ବସେଇ ନେଇଛି। କଡ଼େଇ ଏବେ ଗରମ ହୋଇଗଲାଣି, ସେଥିରେ 3-4 ଚାମଚ ସୋରିଷ ତେଲ ପକାଇ ନେଉଛି। ଫୁଟଣ ପାଇଁ ଏଇଠି ଦେଖନ୍ତୁ, ତିନୋଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର, ଗୋଟେ ଟୁକୁଡ଼ା ଡାଲଚିନି, ଗୋଟେ ଚାମଚ ଜିରା। ତାପରେ ଏସବୁକୁ ପକାଇ ନେବା। ତାପରେ ତେଲରେ ଆକୁ ଟିକେ ଏମିତି ଫ୍ରାଏ କରିଦେବା, ଯେମିତି ତେଜପତ୍ର ଆଉ ଶୁଖିଲା ଲଙ୍କାର କଞ୍ଚା ଫ୍ଲେଭର ପଳାଇବ, ଜିରା ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ଏସବୁକୁ ଟିକେ ଫ୍ରାଏ କରିନେଇଛି। ତାପରେ 2-3 କୁଳ ରସୁଣକୁ ଚୋପା ଛଡ଼େଇକି ଏକଦମ ଚୁନା ଚୁନା କରିକି କାଟିକି ଏଇଥିରେ ପକାଇ ନେଉଛି। ଏଇଥିରେ ବେଶୀ ଟିକେ ରସୁଣ ପକାଇଲେ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ମୁଁ ରସୁଣକୁ ଚୁନା ଚୁନା କରିକି କାଟିକି ପକାଇଛି। ଆପଣଙ୍କ ଇଚ୍ଛା, ଅଦା ରସୁଣକୁ ପେଷ୍ଟ କରିକି ପକାଇ ପାରିବେ। ତାପରେ ରସୁଣକୁ ଗୋଟେ 2 ମିନିଟ୍ ଯାଏ ତେଲରେ ଏମିତି ଫ୍ରାଏ କରିବା, ଯେମିତି ତା'ର କଞ୍ଚା ଫ୍ଲେଭର ପଳାଇବ। ଦେଖନ୍ତୁ, ରସୁଣକୁ ଫ୍ରାଏ କରିବାର ଗୋଟେ 2 ମିନିଟ୍ ଏବେ ହେଇଗଲାଣି, ତା'ର କଞ୍ଚା ଫ୍ଲେଭର ପଳାଇଲାଣି। ଏବେ ଚାଲନ୍ତୁ କାଟିକି ରଖିଥିବା ପିଆଜକୁ ଏଇଥିରେ ପକାଇ ନେବା। ଏଇଠି ମୁଁ ଦୁଇଟି ବଡ଼ ପିଆଜକୁ ଏକଦମ ଚୁନା ଚୁନା କରିକି କାଟିକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ପିଆଜକୁ 2-3 ମିନିଟ୍ ଏମିତି ଫ୍ରାଏ କରିନେବା, ଯେମିତି ପିଆଜର କଞ୍ଚା ଫ୍ଲେଭର ପଳାଇବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ପିଆଜକୁ ମଝିରେ ମଝିରେ ଟିକେ ଏମିତି ଭାଜି ନେଉଥିବେ, ଯେମିତି ତା'ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ବେଶୀ ସମୟ ଆକୁ ଭାଜିବାନି, ଏଇଟା ନହେଲେ ପୋଡ଼ିଯିବ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଟୁକୁଡ଼ା ଅଦାକୁ ଗ୍ରେଟ୍ କରିକି ପକାଇ ନେଉଛି। ଆପଣଙ୍କ ଇଚ୍ଛା, ଆପଣ ଗ୍ରେଟ୍ କରିକି କିମ୍ବା ପେଷ୍ଟ କରିକି ଅଦା ରସୁଣ ପକାଇ ପାରିବେ, କିନ୍ତୁ ଏମିତି ଗ୍ରେଟ୍ କରିକି ପକାଇଲେ ତା'ର ଯେଉଁ ଫ୍ଲେଭରଟା ଟିକେ ଭଲ ଆସିବ, ସେଥିପାଇଁ ଗ୍ରେଟ୍ କରିକି ପକାଇ ନେଉଛି। ତାପରେ ଅଦାକୁ ପିଆଜ ସହିତ ମିଶାଇକି ଗୋଟେ ମିନିଟ୍ ଯାଏଁ ଏମିତି ଫ୍ରାଏ କରିନେବା, ଯେମିତି ଅଦାର କଞ୍ଚା ଫ୍ଲେଭର ପଳାଇବ। ଗୋଟେ ମିନିଟ୍ ଏବେ ହେଇଗଲାଣି, ଅଦାର କଞ୍ଚା ଫ୍ଲେଭର ପଳାଇଲାଣି। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଏଇଠି ଦେଖନ୍ତୁ, ଫୁଟଣରେ ଆମେ ରସୁଣକୁ ଚୁନା ଚୁନା କରିକି କାଟିକି ପକାଇଥିଲେ। ପୁଣି ଥରେ 10-12 କୁଳ ରସୁଣକୁ ଚୋପା ଛଡ଼େଇକି ଏଇଥିରେ ପକାଇ ନେଉଛି। ଗୋଟା ରସୁଣ ତରକାରୀରେ ପକାଇଲେ ଖାଇଲା ବେଳେ ପାଟିରେ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ତାପରେ ଆକୁ ଟିକେ ଏମିତି ଫ୍ରାଏ କରିନେବା, ବେଶୀ ଫ୍ରାଏ କରିବାନି। ଅଦା ପକାଇଲା ସମୟରେ ଆକୁ ପକାଇକି ଫ୍ରାଏ କରିଥାନ୍ତି, କିନ୍ତୁ ଆକୁ ଟୋଟାଲି ବେଶୀ ଫ୍ରାଏ କରିବାନି, ଏମିତି ଟିକେ ଆକୁ ଫ୍ରାଏ କରିନେବା। ତାପରେ ଏବେ ଚାଲନ୍ତୁ ସବୁ ମସଲା ଏଇଥିରେ ପକାଇ ନେବା। ମସଲାରେ ହଳଦୀ ପାଉଡ଼ର ଗୋଟେ ଚାମଚ, ତରକାରୀ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ, ତାପରେ ଭାଜିକି ରଖିଥିବା ଜିରା ପାଉଡ଼ର ଗୋଟେ ଚାମଚ, ତାପରେ ଗରମ ମସଲା ଗୋଟେ ଚାମଚ। ତାପରେ ଆଳୁ ଫ୍ରାଏ କଲା ସମୟରେ ଆଗରୁ ଆମେ ଲୁଣ ପକାଇଥିଲେ, ସେଇ ହିସାବରେ ପୁଣି ଥରେ ଲୁଣ ଗୋଟେ ଚାମଚ ପକାଇ ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସବୁ ମସଲାକୁ ଟିକେ ଏମିତି ଭାଜି ନେବା। ଯଦି ଏଇ ସମୟରେ ଆମେ ଟିକେ ମସଲାକୁ ଭାଜିକି ନେବା, ତାହେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ, ଏକଦମ ରେଡ଼୍ ରେଡ଼୍। ଦେଖନ୍ତୁ, ସବୁ ମସଲାକୁ ଟିକେ ଫ୍ରାଏ କରିନେଇଛି। ଆଉ ବେଶୀ ସମୟ ଫ୍ରାଏ କରିବାନି, ଏଇଟା ପୋଡ଼ିଯିବ, ପିତାଳିଆ ଲାଗିବ। ତାପରେ ଗ୍ରେଟ୍ କରିକି ରଖିଥିବା ଟମାଟୋକୁ ଏଇଥିରେ ପକାଇ ନେଉଛି। ଟମାଟୋକୁ ଯଦି ଗ୍ରେଟ୍ କରିକି ପକାଇବା, ତାର ଯେଉଁ ଗ୍ରେଭିଟା ବହଳିଆ ହେବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ତାପରେ ମସଲା ସହିତ ଟମାଟୋକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ସାଙ୍ଗରେ ଟମାଟୋକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ କଭର୍ ଦେଇକି ଆକୁ 5-6 ମିନିଟ୍ ଘୋଡ଼େଇ ଦେଉଛି, ଯେମିତି ସବୁ ମସଲା ଟମାଟୋ ଭଲ ଭାବରେ ଟିକେ କଷି ହେଇଯିବ। 5-6 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ମସଲା ଆଉ ତେଲ ଛାଡ଼ିବାକୁ ଲାଗିଲାଣି। ମସଲାର କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ତେଲ ଆଉ ମସଲା ଛାଡ଼ିବାକୁ ଲାଗିଲାଣି। ଆଉ ବେଶୀ ସମୟ ଆକୁ ଫ୍ରାଏ କରିବାନି, ପୋଡ଼ିଯିବ। ତାପରେ ଫ୍ରାଏ କରିକି ରଖିଥିବା ଆଳୁ ଆଉ ମଟରକୁ ଏଇଥିରେ ପକାଇ ନେଉଛି। ତାପରେ ତରକାରୀ ଭଲ ବାସ୍ନା ଆସିବ, ଟେଷ୍ଟ ଲାଗିବ। କସ୍ତୁରୀ ମେଥିକୁ ଟିକେ ଗରମ କରିକି ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ ଆମଚୁର ପାଉଡ଼ର 1 ଚାମଚ ପକାଇ ନେଉଛି। ଆମଚୁର ପାଉଡ଼ର ପକାଇଲେ ଟିକେ ଖଟା ଖଟା ଚଟପଟା ବହୁତ ହି ଟେଷ୍ଟ ଲାଗିବ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର୍ ଦେଇକି ଆକୁ 2-3 ମିନିଟ୍ ଏମିତି ଘୋଡ଼େଇ ଦେବା, ଯେମିତି ଭଲ ଭାବରେ ଟିକେ ମସଲା ସହିତ କଷି ହେଇଯିବ। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ଆଳୁ ସହିତ ମସଲା ଭଲ ଭାବରେ କଷି ହେଇଯାଇଛି। ତାପରେ ଏଇଥିରେ କିଛି ଗରମ ପାଣି ପକାଇ ନେଉଛି, କାହିଁକିନା ଆମେ ସବୁ ଜିନିଷକୁ କଷିକି ନେଇଛେ। ଯଦି ଥଣ୍ଡା ପାଣି ପକାଇବା ତାହେଲେ ଟେଷ୍ଟ ଚେଞ୍ଜ ହେଇଯିବ। ଯଦି ଗରମ ପାଣି ପକାଇବା ତା'ର ଟେଷ୍ଟ ଚେଞ୍ଜ ହେବନି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଆହୁରି ସ୍ୱାଦକୁ ବଢ଼ାଇବା ପାଇଁ ବହୁତ ସାରା ଧନିଆ ପତ୍ରକୁ କାଟିକି ରଖିଛେ, ତାକୁ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ କଭର୍ ଦେଇକି ଆକୁ 4-5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଘୋଡ଼େଇ ନେବା, ଯେମିତି ଭଲ ଭାବରେ ଟିକେ ସିଝିଯିବ। 4-5 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଏକଦମ ରେଡ଼୍ ରେଡ଼୍। ରେଷ୍ଟୁରାଣ୍ଟ ଢାବାକୁ ତ ବିଲକୁଲ ଭୁଲିଯିବେ। ଦେଖନ୍ତୁ, ଆର ଗ୍ରେଭିଟା କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଦେଖାଯାଉଛି, ଚିକେନ୍ ମଟନ୍ ଝୋଳ ପରି ଦେଖାଯାଉଛି। ଦେଖନ୍ତୁ, କେତେ କମ୍ ସମୟରେ ଘରେ ଥିବା ଜିନିଷରେ ରେଷ୍ଟୁରାଣ୍ଟ ଢାବାଠୁ ଆହୁରି ବଢ଼ିଆ ଆଳୁ ମଟର ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଝୋଳ ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ନାହିଁ, କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ଏବେ ଚାଲନ୍ତୁ ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଘରେ ଯଦି ଏମିତି ସୁଆଦିଆ ଖାଇବା ବନେଇବା, ରେଷ୍ଟୁରାଣ୍ଟ ଢାବା ଯିବା ତ ବିଲକୁଲ ଭୁଲିଯିବେ। ଶୀତ ଦିନରେ ମାର୍କେଟରେ ଛୋଟ ଛୋଟ ଆଳୁ ବହୁତ ସାରା ବିକ୍ରି ହେଇଥାଏ, ତାର ତ ଫାଇଦା ନେବାକୁ ପଡ଼ିବ ନା। ଦେଖନ୍ତୁ, ସୁପର ଟେଷ୍ଟି ଗରମ ଗରମ ଆଳୁ ମଟର ତରକାରୀ ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଭାତ, ରୁଟି, ପରଟା ସହିତ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ପସନ୍ଦ ଆସିଲେ ଲାଇକ୍ କରିବେ। ଆଳୁ ମଟର ତରକାରୀ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଆଳୁ ମଟର ତରକାରୀ ବନେଇବା ପାଇଁ ଏଇଠି ମୁଁ 500 ଗ୍ରାମ ଛୋଟ ଛୋଟ ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛି। ଏଇଥିରେ 2ଟି ବଡ଼ ବଡ଼ ଲାଲ ଟମାଟୋକୁ ଗ୍ରେଟ୍ କରିକି ରଖିଛି। ଏଇଥିରେ 2ଟି ବଡ଼ ପିଆଜକୁ ଚୁନା ଚୁନା କରିକି କାଟିକି ରଖିଛି। ଏଇଥିରେ କିଛି ଧନିଆ ପତ୍ରକୁ କାଟିକି ରଖିଛି। ଏଇଥିରେ କିଛି ଗ୍ରୀନ୍ ମଟର ଚୋପା ଛଡ଼େଇକି ରଖିଛି। ଏଇଥିରେ 2 କୁଳ ରସୁଣକୁ ଚୋପା ଛଡ଼େଇକି ଚୁନା ଚୁନା କରିକି କାଟିକି ରଖିଛି। ଏଇଥିରେ ଗୋଟେ ଟୁକୁଡ଼ା ଅଦାକୁ ରଖିଛି। ଫୁଟଣ ପାଇଁ ଏଇଠି ମୁଁ ନେଇଛି 3ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କାକୁ ମଝିରୁ 2 ଫାଳ କରିକି ରଖିଛି। ଏଇଠି 2ଟି ତେଜପତ୍ର ରଖିଛି। ଏଇଠି 1 ଚାମଚ ଜିରା ରଖିଛି। ଏଇଠି ଗୋଟେ ଟୁକୁଡ଼ା ଡାଲଚିନି ରଖିଛି। ଏଇଠି 5-6 କୁଳ ଗୋଟା ରସୁଣକୁ ରଖିଛି। ମସଲାରେ ଏଇଠି ମୁଁ ନେଇଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଲୁଣ, ଗୋଟା ଜିରା।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।